ପାଷାଣର ଗାର ପ୍ରାୟେ କୃଷ୍ଣର ଭଗତି, ଜଳରେ ଲବଣ ଯେହ୍ନେ ଏ ଧନ ସମ୍ପତ୍ତି। ଚାରି ଜାତି 18 ପାଟକ କୁଳ ଆଦି, କୃଷ୍ଣ ନାମ ଶ୍ରବଣେ ସେ ହରିଭକ୍ତି ଭେଦି। ଆପଣେ ତରିବାକୁ ପରକୁ ଉଦ୍ଧରିବ, ଧନ ଲୋଭ ମାୟାରେ ଲୋଭ ନ ରଖିବ। ଅଚ୍ୟୁତାନନ୍ଦ ଦାସ ଉତ୍କଳୀୟ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ। ତାଙ୍କର ସମୟ ଆନୁମାନିକ 1482ରୁ 1601 ଖ୍ରୀଷ୍ଟାବ୍ଦ। ତେବେ କେତେକ ଗବେଷକଙ୍କ ମତରେ ଷୋଡ଼ଶ ଶତାବ୍ଦୀରୁ ବିଂଶ ଶତାବ୍ଦୀ ମଧ୍ୟରେ ଅଚ୍ୟୁତାନନ୍ଦ ଦାସ ନାମରେ ଅନେକ ଓଡ଼ିଆ କବି ଥିଲେ। ସେ ସମସ୍ତ ରଚନାକୁ ଏହି ଅଚ୍ୟୁତାନନ୍ଦଙ୍କର ବୋଲି ଗ୍ରହଣ କରିବା ଭ୍ରମପୂର୍ଣ୍ଣ। ଅଚ୍ୟୁତାନନ୍ଦଙ୍କର ବଂଶ ପରିଚୟ ବିବଦମାନ। ବିଭିନ୍ନ ରଚନାରେ ସେ ନିଜକୁ ଶୂଦ୍ର, ଅହକରଣ, ଗୋପାଳ, କୈବର୍ତ୍ତ, ଦୀନ, ଦାସ ଓ କ୍ଷତ୍ରିୟ ଆଦି ରୂପେ ପରିଚିତ କରାଇଛନ୍ତି। କିନ୍ତୁ ଏସବୁ ଯେ ଜାତିବାଚକ ନୁହେଁ, ଏହା ତାଙ୍କର ଗୋଟିଏ ପଦ ପ୍ରମାଣ କରେ। ସେହି ପଦଟି ହେଉଛି, ସାନ ହେଲେ ମନ ସରୁଆ ହୋଇ, ତେଣୁ ଅଚ୍ୟୁତ ଯେ ଶୂଦ୍ର ବୋଲାଇ। ଶୂନ୍ୟ ସଂହିତା ତାଙ୍କର ପ୍ରସିଦ୍ଧ ତତ୍ତ୍ୱ ଗ୍ରନ୍ଥ। ସଂହିତା ପ୍ରାନ୍ତଯୋଜକ ଥାଇ ଆହୁରି ଅନେକ ରଚନା ତାଙ୍କ ନାମରେ ଅଛି। ସେହିପରି ଗୀତା ଓ ରାସ ପ୍ରାନ୍ତଯୋଜକ ଥାଇ ଅନେକ ରଚନା ମଧ୍ୟ ତାଙ୍କ ନାମରେ ମିଳେ। ବରଣ ଚରିତ ଗୀତା ଏହିପରି ତାଙ୍କର ଏକ ଗୀତା ଗ୍ରନ୍ଥ। ଅଚ୍ୟୁତାନନ୍ଦ ଜଣେ ସନ୍ଥ ସାଧକ ଥିଲେ ଏବଂ ତାଙ୍କର ତତ୍ତ୍ୱ ଉପଦେଶ ଜନସାଧାରଣଙ୍କୁ ଦୀକ୍ଷିତ କରୁଥିଲା। ସେଥିପାଇଁ ସେ ବୁଲି ବୁଲି ରାହାସ କୀର୍ତ୍ତନ କରୁଥିଲେ ଏବଂ ଯେଉଁଠାକୁ ଯାଉଥିଲେ ସେଠାରେ ବିଭିନ୍ନ ନାମରେ ଗୁରୁ ବରଣ କରୁଥିଲେ। ସେହି ଗୁରୁମାନଙ୍କୁ ନେଇ ବରଣ ଚରିତ ଗୀତା ରଚିତ। ତାହାର ଉପରୋକ୍ତ ଉଦ୍ଧୃତିରେ ଏ ସଂସାର କିପରି ଅସାର ଓ କୃଷ୍ଣ ଭକ୍ତି ହିଁ ସାର ତାହା କୁହାଯାଇଛି। ଅଚ୍ୟୁତାନନ୍ଦ ଏଥିରେ କହିଛନ୍ତି, ପଥରର ଲେଖା ପରି କୃଷ୍ଣ ଭକ୍ତି ସ୍ଥିର ଓ ଦୃଢ଼। ଏହା ସଂସାରର ଧନ ସମ୍ପତ୍ତି ପାଣିରେ ଲୁଣ ମିଳେଇଯିବା ପରି ଅଚିରେ ମିଳାଇଯିବ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଆଦି ଚାରି ଜାତି ଏବଂ ଶୂଦ୍ରଙ୍କ ମଧ୍ୟରେ ଥିବା 18 ପ୍ରକାରର ପାଟକ ବା ଉପଜାତି ସମସ୍ତେ ଏକ। ସେମାନଙ୍କ ଭିତରେ ଭିନ୍ନତା ନାହିଁ। କୃଷ୍ଣ ନାମ ଶ୍ରବଣ କରି ସେମାନେ ହରିଭକ୍ତି ରସରେ ଭିଜି ପାରିବେ ଏବଂ ତାହାହେଲେ ସେମାନେ ନିଜେ ଏ ଭବ ସଂସାରରୁ ତରିଯିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଂସାର ସାଗରରୁ ଉଦ୍ଧାର କରିପାରିବେ। ସେମାନଙ୍କ ମନରେ ଧନ ଲୋଭ ପରି ମାୟା ଆଉ ରହିବ ନାହିଁ।